ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ମୋର ସମସ୍ତ କଲ୍ୟାଣମୟୀ ମା ମାନେ, ଆସନ୍ତୁ ସର୍ବପ୍ରଥମେ ଜଗନ୍ନାଥ ଦାସଙ୍କ କୃତ ଶ୍ରୀମଦ ଭାଗବତ ଓଡ଼ିଆ ଭାଗବତର କିଛି ଅଂଶ ଆବୃତ୍ତି କରିବା। ଜଗତ କାରଣ ସମସ୍ତେ ଶାସ୍ତ୍ରେ କହନ୍ତି ନାନା ମତେ, ଯେ ସର୍ବତତ୍ତ୍ୱେ ଦେଖେ ମୋତେ ବିଚାରି ଜାଣିବା ସାକ୍ଷାତେ। ସେ ତତ୍ତ୍ୱ ଜ୍ଞାନ ମୋର ମତ, ତା ବିନୁ କିଛି ନୋହେ ସତ୍ୟ। ଏ ତତ୍ତ୍ୱ ଜ୍ଞାନ ପୁରାତନ ଜଗତ ଉତ୍ପତ୍ତି କାରଣ। ଜନ୍ମ ମରଣ ଏ ଜଗତେ ଦୁଃଖ ସନ୍ତୋଷ ଆଦି ଯେତେ, ଆଦ୍ୟାନ୍ତ ମଧ୍ୟ ପରିମାଣି ଏ ସର୍ବ ମିଥ୍ୟା ବୋଲି ଜାଣି। ଯାହାକୁ ଆଦି ମଧ୍ୟ ଅନ୍ତେ ବିନାଶ ନ ଦେଖି ଜଗତେ, ସେ ସତ୍ୟ ଜ୍ଞାନ ତତ୍ତ୍ୱ ଜାଣ ଅଧିକ ମିଥ୍ୟା ପରିମାଣ। ନୟନେ ଦେଖି ଶୁଣି କର୍ଣ୍ଣେ ମହତ ବାକ୍ୟ ଅନୁମାନେ।
ବୋଲ ବୋଲ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ହରି।
ମକରନ୍ଦ ପାନ କରି ଏଳେ ଚାଲିଲେ ବ୍ରଜ ନାରୀ।
ବିଚାରେ ନୋହେ ଯେ ପ୍ରମାଣ, ଏଣୁ ଜଗତ ମିଥ୍ୟା ଜାଣ। କର୍ମର ଫଳ ଏ ଜଗତ, କର୍ମ ସରିଲେ ହୋଏ ହତ। ସ୍ଥାବରୁ ବ୍ରହ୍ମ ଲୋକ ଯାଏ, କର୍ମ ସରିଲେ ହୁଅନ୍ତି କ୍ଷୟେ। ଅବଲୋକରାରେ ନିଜର କର୍ମ ଥିବା ପର୍ଯ୍ୟନ୍ତ ତୁ ମରିବୁନି ରେ।
ସାନ୍ତେ। ସାନ୍ତେ।
କର୍ମ ସରିଲା ପରେ ମରିବୁ।
ସେଇଆ କଥା।
ଏ ଅବଲୋକରା।
ସାନ୍ତେ।
ଅଭିନୟ ସାଙ୍ଗ ହେବ। ଆମେ ସବୁ କଳାକାର ନା? ସଂସାରରେ ଯେତିକି ଲୋକ ଏମାନେ ସମସ୍ତେ ହଉଛନ୍ତି କଳାକାର।
ଜଣେ ଜଣେ କଳାକାର।
କାହିଁକି?
କାହିଁକି?
ଏ ଦୁନିଆ ରଙ୍ଗମଞ୍ଚ, ଆମେ ଅଭିନେତା, କିଏ ବା ସାଜିଛି ପିତା, ସ୍ନେହମୟୀ ମାତା। କିଏ ବାପା, କିଏ ମା?
ହଁ।
ଏ ଅବଲୋକରା।
ସାନ୍ତେ।
ଆମ ଅଭିନୟ ସାଙ୍ଗ ହେବ। ଯେତେବେଳେ ରୋଲ ଆମର କର୍ମ ସରିଯିବ, ଭାଗବତ ଯାହା କହିଛନ୍ତି, ଅଭିନୟ ସାଙ୍ଗ ହେବ ଯେବେଳେ ଯାହାର। ଅବୋଲକରାରେ ଏ ପୋଷାକ ଉତାରି ଦେଲେ କେ ନୁହେଁ କାହାର, କେ ନୁହେଁ କାହାର।
ଶାନ୍ତି।
କର୍ମ କରିବା ଦରକାର ନା। ଭାଗବତ କଣ କହେ ଦେଖ, କର୍ମର ଫଳ ଏ ଜଗତ, କର୍ମ ସରିଲେ ହୁଏ ହତ। ସ୍ଥାବରୁ ବ୍ରହ୍ମ ଲୋକ ଯାଏ କର୍ମ ସରିଲେ ହୁଅନ୍ତି କ୍ଷୟ। ଏଣୁ ଅନିତ୍ୟ ପରିମାଣି ବିରକ୍ତ ଭାବେ ରହେ ପ୍ରାଣୀ। ପୂର୍ବେ ମୁଁ କହିଥିଲି ତୋତେ ଭକତି ଯୋଗ ହିଁ ମନ୍ତେ, ଯେ ଭକ୍ତି ମୁକ୍ତିର କାରଣ ପୁଣି କହିବା ବୀର ଶୁଣ। ମୋହର କଥା ମୃତ ବାଣୀ ଶ୍ରଦ୍ଧା ଚିତ୍ତରେ ନିତ୍ୟ ଶୁଣି, ବଦନେ କରିବ କୀର୍ତ୍ତନ ଶ୍ୱଶୁରେ ଗୀତେ ଅନୁକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜନାରୀ।
ମୋର ପୂଜାରୀ ଏକମତି କରିବ ନାନା ମତେ ସ୍ତୁତି, ଆଦରେ ସେବା ତତପର ସାଷ୍ଟାଙ୍ଗେ କରି ନମସ୍କାର। ଆବର ଯେ ମୋର ଭକତ ତାହାର ପୂଜା କର୍ମେ ରତ, ମୋତେ ଦେଖିବ ସର୍ବଭୂତେ ନିରତେ ଥିବ ପ୍ରାଣୀ ହିତେ। ମୋର କାରଣେ କର୍ମ ଯେତେ ଆଦରେ କରୁଥିବ ନିତ୍ୟେ, ମୋର ମହିମା ଯେତେ ଗୁଣ କୀର୍ତ୍ତନ କରୁଥିବ ପୁଣ। ଅଧିକ କର୍ମ କରି ଯେତେ ଅନ୍ତରେ ସମର୍ପିବ ମୋତେ, ଆଶା ନ କରି କର୍ମ ଫଳେ ଶରଣ ମୋ ପାଦ କମଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜନାରୀ।
କଣ ବୁଝିଲୁ?
ବୁଝିପାରିଲିନି।
ସମସ୍ତଙ୍କ ଦେହରେ ମତେ ଦେଖିବ, ଭଗବାନ କହୁଛନ୍ତି।
ଶାନ୍ତି।
ସମସ୍ତଙ୍କ ଦେହରେ ମତେ ଦେଖିବ।
ଶାନ୍ତି, ଏଟା କେମିତି ସମ୍ଭବ ହବ?
ହବନି।
ସମସ୍ତଙ୍କ ଦେହରେ?
ହଁ।
ଭଗବାନଙ୍କୁ ଦେଖାହେବେ?
ହଁ।
କାଇଁ ମୋ ଦେହରେ ଦେଖାହେବେ ନା?
ହଁ।
ତମ ଦେହରେ?
ହଁ।
ବାଇନ ଭାଇ?
ସମସ୍ତଙ୍କ ଦେହରେ ଭଗବାନ, ସମସ୍ତଙ୍କ ଦେହରେ ଯିଏ ଦେଖିବ ସେଇ ହଉଛି ଜ୍ଞାନୀ।
ତୁମେ ଦେଖିକି କଣ କରିବ?
ଅବୋଲକରା।
ସାନ୍ତେ।
ମତେ କହିଲୁ, ଗୋଟିଏ ନାରୀ ବା ଗୋଟିଏ ସ୍ତ୍ରୀ 12 ମାସରେ 13 ଓଷା କରିବ, 13 ବ୍ରତ କରିବ, 13 ଉପାସ କରିବ, ସିଏ ଠିକ ନା ଗୋଟିଏ ସ୍ତ୍ରୀ ତା ସ୍ୱାମୀ ସେବା କରିବ, ସ୍ୱାମୀଙ୍କ ପାଖରେ ଭଗବାନଙ୍କ ରୂପ ଦେଖିବ, ସିଏ ଠିକ?
କାଇଁ କହୁଛ? ନା, ସିଏ 12 ଓଷା 13 ବ୍ରତ, ଅରୁଆ ଡାଲମା ଖାଇବ, ବର୍ତ୍ତମାନ ସବୁ ହାତରେ ପିନ୍ଧିବ, ଫଳ କନ୍ଦମୂଳ ଆକୁ ଖାଇକି ଯେଉଁ ଉପାସ ଭୋକ ପଡ଼ି ରହିବ, ସିଏ ଭଗବାନଙ୍କୁ ଦେଖିବନି। ଇଏ ସ୍ୱାମୀ ପାଦ ତଳେ ପୂଜା କରିଦେବ, ଭଗବାନଙ୍କୁ ପାଇବ।
ତୁ ତ ବା ହେଇନୁ ରେ।
ସେଇଟା ବା ହେଇନି ବୋଲି ସେଇଟା ତ ମୋତେ କହିଲା ବେଳକୁ ଭାରି କଷ୍ଟ ଲାଗୁଛି। ସେଇଟା ଜମା କୁହନ୍ତୁନି। ମୁଁ କମ୍ ଚେଷ୍ଟା କରିଛି, କମ୍ ଧାଁ ଦୌଡ଼ କରିଛି, କମ୍ ଆଣ୍ଠୁ ଗଣ୍ଠି ଛିଡ଼େଇଛି, କେହି ତ ରାଜି ହେଲେନି।
ଆରେ ସ୍ୱାମୀ ସେବା ଯୋଉ ରମଣୀ କରେ, 12 ବ୍ରତ 13 ଓଷା ଠଉଁ ସବୁଠୁ ଭଲ ହେଲା ସେଇଟା।
ସାନ୍ତେ।
ହଁ।
ଏତେ ଓଷା ବାର ପୁଣ୍ୟ ତୀର୍ଥ କରି
ସବୁ ଛାଡ଼ି ଦିଅ, କେବଳ ସ୍ୱାମୀ ସେବା। ମନେ ରଖ ବୋଲକରା।
ମା ମାନେ ମନେ ରଖ, ସ୍ୱାମୀ ସେବା କରିବ।
ତତେ ଗୋଟେ ଛୋଟିଆ ଉଦାହରଣ ଦଉଛି, ମନ ଦେଇକି ଶୁଣ।
ଏଇ ବାବଦରେ?
ଏଇ ବାବଦରେ ଶୁଣ।
ପୁରାଣ କଥା?
ପୁରାଣ କଥା।
ସେଇ ତ କଥା ଆଉ।
ଲଳିତା ବୋଲି ଗୋଟିଏ ସତୀ ସ୍ତ୍ରୀ ଥିଲା, ତା ନାଁ ଲଳିତା।
ଓ, ନଳିତା।
ଏ ରାଧାଙ୍କ ସଖୀ ଲଳିତା ନୁହଁ।
ଆଉ?
ମୁଁ ଅଲଗା କଥା କହୁଛି।
ଏ ରାଧାଙ୍କ ସଖୀ ନୁହଁ?
ନା, ତା ନାଁ ହଉଛି ଲଳିତା।
ଲଳିତା।
ତା ସ୍ୱାମୀଟି ଅକର୍ମଣ୍ୟ, ରୋଗଗ୍ରସ୍ତ। କିନ୍ତୁ ଏ ଲଳିତାର ଏତେ ସ୍ୱାମୀଙ୍କ ପ୍ରତି ଭକ୍ତି, ପ୍ରତ୍ୟେକ ଦିନ ସକାଳୁ ଉଠିବ, ତା ସ୍ୱାମୀକୁ ଗାଧେଇ ଦବ, ତା ସ୍ୱାମୀଙ୍କର ଯୋଉ ନିତ୍ୟକର୍ମ ସବୁ ସମାପ୍ତ କରିବ, ତାକୁ ନିଜେ ହାତରେ ଖୁଆଇଦବ। ସବୁ କରିସାରିବା ପରେ ତାଙ୍କ ପାଦ ସେବା କରିବ, ପୂଜା କରିବ। ସ୍ୱାମୀକୁ ଆସନରେ ବସେଇ ଗଣ୍ଡେ ଖୁଆଇ ପିଆଇ ସ୍ତ୍ରୀ ଯିବ କାମ କରିବା ପାଇଁ। କୋଉଠି କ'ଣ କାମ କରିକି ପୁଣି ଗଣ୍ଡେ କ'ଣ ଧରିକି ଆସିଲେ ପୁଣି ସ୍ୱାମୀ ସେବା କରିବ। ସନ୍ଧ୍ୟାବେଳେ ଟିକେ ଧୂପ ଦୀପ ଦବ, ସ୍ୱାମୀ ପାଦ ତଳେ ତା ମୁଣ୍ଡଟି ରଖିକି ଶୋଇପଡ଼ିବ।
ନିତ୍ୟ ଦିନ କାମ।
ନିତ୍ୟ ଦିନ କାମ ସ୍ୱାମୀ ସେବା।
ଏକାଗ୍ରତା ଅଛି ଆଉ।
ପତିବ୍ରତା ରମଣୀ ହଉଛି ଏ ଲଳିତା। ଦିନେ ଇଏ ଲଳିତା, ଆରେ ହେଇ, ତୁ ଢିଙ୍କି ଦେଖିଛୁ ନା ଢିଙ୍କି?
ହଁ, ଢିଙ୍କି ମୁଁ।
ଗୋଡରେ ଢିଙ୍କି କୁଟନ୍ତି। ହାତ ଢିଙ୍କି ଦେଖିଛୁ ନା?
ହଁ।
ଗୋଟେ ଗାତଟେ ଥବ, ସେ ଗାତ ଭିତରେ ଧାନ ଫାନ ପୁରେଇ ଦେବେ, ହାତରେ ଗୋଟେ ମୋଟା ମୁସଳ ବଡଟେ, ସେଇଟା ସମାଟେ ଥବ, ସେଇଟାରେ ଏମିତି କୁଟି କୁଟି ସେତେବେଳେ ଧାନରୁ ଚାଉଳ ବାହାର କରୁଥିଲେ।
ତଳେ ଗୋଟେ ସମା ଥିବ। ସେତେବେଳେ ଆଗ କାଳରେ ଥିଲା।
ଆଗ କାଳରେ।
ତାପରେ ତ ଦିପକ୍ଷିଆ ଯୋଉ ଢିଙ୍କି ଆଉ।
ଯେତେବେଳେ ଇଏ ଲଳିତା କଣ କରୁଛି ନା, ଧାନ ପୁଞ୍ଜେ କୋଉଠୁ ଆଣିଛି, ଚାଉଳ ହେଲେ ରୋଷେଇ କରିକି ସ୍ୱାମୀକି ଗଣ୍ଡେ ଖାଇବାକୁ ଦବ, ନିଜେ ଖାଇବ। ଧାନ ପୁଞ୍ଜାକ ଏମିତି କୁଟୁଛି। ତା ଘର ପାଖରେ ଆଉ ଜଣଙ୍କ ଘର, ସେ ପଡ଼ିଶା ଘର ସ୍ତ୍ରୀ ଲୋକ ଜଣେ, ଆରି ସାଙ୍ଗ, ଲଳିତାର ସାଙ୍ଗ ସ୍ତ୍ରୀ ଲୋକ ଜଣେ।
ସେ ଲୋକ।
ସେ ଲୋକ ସିଏ ତାଙ୍କ ଘରକୁ, ଲଳିତା ଘରକୁ ବୁଲିବାକୁ ଆଇଥିଲା।
ପଡ଼ିଶା ଘର।
ଲଳିତାକୁ କହିଲା, ଆଲୋ ଲଳିତା, ତୋ ଘରକୁ ମୁଁ ଆସିଥିଲି ଯେ ଆଉ ଦିଟା ଲଙ୍କା ଦିଅନ୍ତୁନି।
ଆଲୋ ଲଳିତା, ଛୋଟ ରେଟ୍ କେତେ ଲୋ?
ଏଇ ତୁ ବସ। କହିଲା, ଦିଟା ଲଙ୍କା ଦିଅନ୍ତୁନି। ଯେତେବେଳେ ଏତିକି କହିଲା, ଏଇ ଲଳିତା କ'ଣ କଲା ନା, ଯୋଉ ମୁସଳଟାରେ ଏମିତି ଧାନ କୁଟୁଥିଲା, କହିଲା ଲଙ୍କା ନବ, ହଉ ଦଉଛି କହି ସେ ମୁସଳଟାକୁ ସେମିତି ଠିଆ କରେଇ ଦେଇଛି। ମୁସଳଟା ଛାଡ଼ିଦେଲା, ଚାଲିଗଲା, ବାଡ଼ିରୁ ଲଙ୍କା ଦିଟା ଆଣିକି ତାକୁ ଦେଲା। କିନ୍ତୁ ଇଏ ସ୍ତ୍ରୀ ଲୋକଟି ସେତେବେଳୁ ଅନେଇଲା, କହିଲା ଏଇଟା ତ ଗୋଟେ ଖୁଣ୍ଟଟେ, ଇଏ ଠିଆ ହେଇକି ରହିଲା କେମିତି? ଇଏ ତ ପଡ଼ିଯିବା କଥା।
ବଡ଼ି ବଡ଼ିଆ କଥା।
ଯଦି ଛାଡ଼ିଦେଲା ମୁସଳଟା ତ ଗଡ଼ି ପଡ଼ିବା କଥା।
ଆଉ କଣ?
ଇଏ ଠିଆ ହେଇକି ରହିଲା କେମିତି?
କଣ କିମିଆ ଜାଣିଛି?
କଣ ଆ ଭିତରେ କାରଣ? ଯେତେବେଳେ ଲଳିତା ଫେରିଲା, ଏଇ ସ୍ତ୍ରୀ ଲୋକଟି ତାକୁ ପଚାରିଲା, ପଡ଼ିଶା ଘର, କହିଲା, ଆଲୋ ଲଳିତା, ତୁ କଣ ମନ୍ତ୍ର ଫନ୍ତ୍ର ଜାଣିଛୁ କି?
ତୁ କଣ କିମିଆ ଜାଣିଛୁ କି?
ଇଏ କେମିତି ଠିଆ ହେଇକି ରହିଲା?
ମୁଁ ତତେ ତ ଲଙ୍କା ମାଗିଲି, ତୁ ତ ବାଡ଼ିକି ଗଲୁ।
ଲଳିତା ହସିଦେଲା, କହିଲା ଏ ଭଉଣୀ, ଇଏ ମୋର କିଛି ମନ୍ତ୍ର ନାହିଁ, ତନ୍ତ୍ର ନାହିଁ, ମୁଁ କିଛି ମନ୍ତ୍ର ଜାଣେନି। ମୁଁ କେବଳ ଗୋଟିଏ ଜିନିଷ ଜାଣେ, ସ୍ୱାମୀ ସେବା। ମୁଁ ସେତିକି କରୁଛି, ତେଣୁ ଯାହା ଭଗବାନଙ୍କର ଯାହା ଇଚ୍ଛା ହଉଛି କରୁଛନ୍ତି। ଇଏ ପଡ଼ିଶା ଘର ସ୍ତ୍ରୀ ଲୋକ କହିଲା, କଣ କି ମୁଁ କଣ ମୋ ସ୍ୱାମୀ ସେବା କରୁନୁ କି? ତୁ ବୋଧେ ଅଧିକା କରୁଥିବୁ। ଆଚ୍ଛା କହିଲୁ, ତୁ ସ୍ୱାମୀ ସେବା କଣ କରୁଛୁ, ଆମେ ସେଇଆ କରିବୁ, ଦେଖିବା କଣ ହଉଛି। ଲଳିତା କହିଲା, କିଛି ନାହିଁ ମା, ସ୍ୱାମୀ ସେବାଟା କଣ ବଡ଼ କଥା? ଶୁଣ, ବତେଇଲା, କହିଲା ସକାଳୁ ଆଗେ ସ୍ୱାମୀକି ଉଠେଇବ, ତାଙ୍କ ନିତ୍ୟକର୍ମ ସରେଇବ, ତାଙ୍କୁ ଗାଧୁଆ ପାଧୁଆ କରେଇଦବ। ଇଏ ତା ସ୍ୱାମୀକି ଯାହା କରେ ସେଇଆ କହିଲା। ସ୍ୱାମୀକି ଗାଧୁଆ ପାଧୁଆ କରେଇଦବ, ଗାଧୁଆ ପାଧୁଆ କରି ତାଙ୍କୁ ବସେଇବ, ତାଙ୍କୁ ପୂଜା ଅର୍ଚ୍ଚନା ଟିକେ କରିବ, ଆଉ ସ୍ୱାମୀଙ୍କର ମନ ନେଇକି ଚଳିବ, ସ୍ୱାମୀଙ୍କ ମନରେ କେବେ ଦୁଃଖ ଦବନି, ତାଙ୍କୁ ବାହାରକୁ ପଠେଇବ ନହେଲେ ସ୍ୱାମୀ କୁଆଡ଼େ ତମେ ବାହାରକୁ ଯା କୁଆଡ଼ୁ, ଯେତେବେଳେ ବାହାରୁ ଫେରିବେ, ଯେତେବେଳେ ସ୍ୱାମୀ ଫେରିବ ତାଙ୍କ ବାଟକୁ ଅନେଇକି ଟିକେ ବସିବ। ଏଗୁଡ଼ା ହେଉଛି ସ୍ତ୍ରୀର ନୀତି ଏବଂ ସ୍ୱାମୀର ପାଦରେ ମନ ଥିବ, ଏତିକି କାମ। ଇଏ ସ୍ତ୍ରୀ ଲୋକଟି କହିଲା, ଆଚ୍ଛା ହଉ, ଦେଖିବା।
ସେଇଆ କରିବା।
ଇଏ ସ୍ତ୍ରୀ ଲୋକଟି ତା ଘରକୁ ଗଲା। ଆରେ ଅବୋଲକରା, ତା ପରଦିନ ସକାଳୁ ଏ ସ୍ତ୍ରୀ ଲୋକଟି ଆରମ୍ଭ କଲା, ଲଳିତା ଯେମିତି କହିଥିଲା ବିଚାରୀ କଣ ହେଇଛି ଜାଣିଛୁ ନା?
ସାଆନ୍ତି। କାର୍ଯ୍ୟକ୍ରମ ଆରମ୍ଭ କରିଦେଲା। ସାଆନ୍ତି।
ଏଇ ଯୋଉ ସ୍ତ୍ରୀ ଲୋକଟି, ତା ସ୍ୱାମୀଟିକି ଶ୍ୱାସ ରୋଗ ହେଲା, ସବୁବେଳେ ଧଇଁ ପେଲିଲା ଭଳିଆ ହଉଥବ, ନାକରୁ କାନରୁ ସବୁବେଳେ ପାଣି ବହୁଥବ ର, ତାକୁ ସବୁବେଳେ ଶ୍ୱାସ ରୋଗ। ତେଣୁ ସିଏ ଆଦୌ ଗାଧାଏନି। ତା ସ୍ତ୍ରୀ ସକାଳୁଟାରୁ ଉଠିକି ଆଗେ ତା ସ୍ୱାମୀକି ଡାକି ଆଣିଲା, କହିଲା ଆସ ଗାଧେଇବ।
ଏ ମାରିଦେବୁ କିଲୋ, ମତେ ମାରିଦେବୁ କିଲୋ। ଏ
କହିଲା ଆସ ଗାଧେଇବ, ଆସ। କହିଲା ହେ ମୁଁ ଗାଧାଏନି, ତୁ ମତେ ଆଜି କାହିଁ ଭିଡୁଛୁ? କହିଲା ଆସ ଗାଧେଇବ, ମୁଁ ସ୍ୱାମୀ ସେବା କରୁଛି, ଆସ। ସ୍ୱାମୀକି ଭିଡ଼ି ଭିଡ଼ିକି ଆଣିଲା, ଜବରଦସ୍ତି ବସେଇଲା। ସ୍ୱାମୀ ତାର କହୁଛି ଏଟା କଣ ହେଇଛି ଆଜି ଆର? ସ୍ୱାମୀ ତାର ଜବରଦସ୍ତି ସ୍ୱାମୀକି ଆଣିକି ବସେଇଲା। କୂଅରୁ ପାଣି କାଢିଲା, ଯୋଉ ଥଣ୍ଡା ପାଣି ଗାଦୁ ଗାଦୁକି ଢାଳିଲା ସ୍ୱାମୀ ମୁଣ୍ଡରେ। ସବୁ ପାଣି ଗୁଡାକ ଯେତେବେଳେ ଢାଳି ଢୁଳା ସାଇଲା, ସ୍ୱାମୀର ଅବସ୍ଥା ଗାଇଲା। ଢାଳି ସାରିଲା ପରେ ପୋଛି ପାଛି ଦେଇ, ମୁଣ୍ଡରେ ଚନ୍ଦନ ଫନ୍ଦନ ଲଗେଇ ଲୁଗା ଦେଇ, ଫୁଲ ଫୁଲ ଦେଇ ପୂଜା କଲା।
ପୂଜା କରିକି କହିଲା, ସ୍ୱାମୀ ତମେ ବାହାରକୁ ଯା। କହିଲା, କିଏ ମୋ ଦେହ ପା ଭଲ ନାହିଁ, ମୁଁ ବାହାରକୁ କୁଆଡ଼େ ଯିବି?
ତୁମେ ତା ରଖିଲ ନା, ମୁଁ ବାହାରକୁ ଯିବା ବଳ ଆଉ ମୋର ଅଛି ନା?
କହିଲା, ବାହାରକୁ ଯାଅ ସ୍ୱାମୀ, ତମେ ବାହାରକୁ ଗଲେ ତମେ ଫେରିଲା ବେଳକୁ ମୁଁ ପା ଦୁଆର ମୁହଁରେ ଠିଆ ହେଇକି ଅନେଇଥିବି ତମେ କେତେବେଳେ ଫେରିବ। ତମେ ବାହାରକୁ ନ ଗଲେ ମୁଁ ଦୁଆର ମୁହଁରେ ଠିଆ ହେଇକି ଅନେଇବି କେମିତି?
ଆଉ କଣ?
କହିଲା, ହଉ ତାହେଲେ ମୁଁ ଯାଉଛି। ସ୍ୱାମୀ ତାର ଗାଁ ମୁଣ୍ଡକୁ ପଳେଇଲା। ଗାଁ ମୁଣ୍ଡକୁ ଫେରିଗଲେ ଇଏ ବାହାରେ ଠିଆ ହେଇଛି। ଆସ ଆସ, ମୁଁ ବା ବାହାରେ ଠିଆ ହେଇଛି ତମକୁ ସ୍ୱାଗତ କରିବି ବୋଲି, ଆସ। ଘର ଭିତରକୁ ନେଇଗଲା, ପୁଣି ବସେଇଲା, ଖିଆ ପିଆ କରେଇଦେଲା, ସବୁ କଲା।
ଗୋଡ଼ ହାତ ମୋଡ଼ିଦେଲା।
ଗୋଡ଼ ହାତ ମୋଡ଼ାମୋଡ଼ି କରିଦେଲା, ସ୍ୱାମୀକି ବସେଇଦେଲା। ସବୁ ସଇଲା ପରେ କହିଲା, ଆଜି ଦିନମାନ ତ ସ୍ୱାମୀ ସେବା କଲି, ଦେଖିବା। ପୁଣି ଧାନ ପୁଞ୍ଜେ ନେଇକି ଗଲା, ଧାନକୁ ସେ ଗାତରେ ପୁରେଇଲା, ଗୋଟେ ମୁସଳ ଧରିକି ଆଇଲା, କୁଟିଲା ଚାରିଥର ଖଣ୍ଡେ। କୁଟିକି ଗଲା, ଦେଖିବା ଛାଡ଼ିଦିଏ। ମୁସଳଟା କୁଟି ଯେତେବେଳେ ଛାଡ଼ିଦେଲା, ଏ ଯୋଉ ମୁସଳଟି ଇଏ ତାରି ହାତ ଉପରେ କିନି ପଇଲା, ହାତଟି ଭାଙ୍ଗିଗଲା। ହାତ ଉପରେ ପଇଲା, ହାତଟି ଭାଙ୍ଗିଗଲା।
କଣ କରିବୁ କହ?
ଯଦି ଭାଙ୍ଗିଗଲା, ଏ ଭଙ୍ଗା ହାତକୁ ଧରିକି ଆଇଲା ଫେରେ ଲଳିତା ପାଖକୁ। କହିଲା, ଭଉଣୀ ତୁ ମତେ କଣ ମିଛ କହିଥିଲୁ କି? କହିଲା, କାଇଁ? କହିଲା, ମୁଁ ତ ତୁ ଯାହା କହିଥିଲୁ ମୁଁ ତ ସେଇମିତି କଲି, ଗୋଟେ ବି ଭୁଲ କରିନାହିଁ।
ଗୋଟେ ବି ଭୁଲ କରିନି। ମୋ ସ୍ୱାମୀ ମନା କରୁଛି ଶ୍ୱାସ ରୋଗୀ, ମୁଁ ତଥାପି ତାକୁ ଜବରଦସ୍ତି ନେନି, ଗାଧେଇ ଦେନି।
ମୁଁ ତ ଭୁଲ କରିନି, କେମିତି ଏମିତି ହେଲା, ମୋ ହାତ ଭାଙ୍ଗିଲା? ଲଳିତା କହିଲା, ଏ ଭଉଣୀ, ଉପର ଦେଖାଣିଆ ସେବା ଆଉ ମନ ଭିତର ରହିଥିବା ସେବା ଭିତରେ ପାର୍ଥକ୍ୟ ଅଛି।
ପାର୍ଥକ୍ୟ ନା।
ତମେ ଉପର ଦେଖାଣିଆ ସେବା କଲ, ମୁଁ ସ୍ୱାମୀ ସେବା କରୁଛି, କିନ୍ତୁ ମନ ଭିତରେ ଯଦି ସେବା କରିଥାନ୍ତ, ସେ ମୁସଳ ସେମିତି ଠିଆ ହେଇକି ରହିଥାନ୍ତା, ତମ ହାତ ଭାଙ୍ଗି ନଥାନ୍ତା। ଯୋଉ ସେବାଟା କରିବ ମନ ଭିତରୁ କର।
ଧର୍ମ ରକ୍ଷା କରିଛି ସାଆନ୍ତେ। କେବଳ ତା ସ୍ୱାମୀଟି ନାହିଁ, ରୋଗା ଲୋକ, ଯଦି ମୁସଲଟି ତା ମୁଣ୍ଡରେ ପଡ଼ିଥାନ୍ତା ଏକାଥରେ ସଫା ହେଇଯାଇଥାନ୍ତା।
ଏ ଅବୋଲକରା, କାହିଁ କହୁଛ କଥା ଜାଣିଛୁ ନା?
ସାଆନ୍ତେ। କାରଣ?
ଆରେ ସ୍ୱାମୀ ସେବା ସତୀ ଯୁବତୀ କେମିତି କରିବା ଦରକାର।
ଆଉ
ଗୋଟେ ପୁରୁଣା କାଳିଆ ଗୀତ କହୁଛି ଶୁଣ। କାହା ଲେଖା ଜାଣିଛୁ?
କାହା ଲେଖା?
ଅଭିରାମ ଠାକୁରଙ୍କ ଲେଖା।
ଠିକ ଅଛି।
ଜଣାଏ ସତୀ ଯୁବତୀ ପତି ମୋଘେ ନବୀନତି,
ଜଣାଏ ସତୀ ଯୁବତୀ
ପତି ମୋଘେ
ନବୀନତି, ଜଣାଏ ସତୀ ଯୁବତୀ।
ମିଳିନ୍ଦ ହସ୍ତେ ଦିଶଇ ମୁଦ ମୁଦି ହୋଇ ପ୍ରୀତି,
ଜଣାଏ ସତୀ ଯୁବତୀ
ପତି ମୋଘେ ନବୀନତି,
ଜଣାଏ ସତୀ ଯୁବତୀ।
ସତୀ ଯୁବତୀ ଜଣାଏ ତା ସ୍ୱାମୀ ପାଦରେ। ପୁରୁଣା କାଳିଆ ଗୀତ, ଅଭିରାମ ଠାକୁରଙ୍କ ଲେଖା।
ଅଭିରାମ ଠାକୁର
କଣ କହିଲେ? ଯେତେବେଳେ ବିଭାଘର ତୁମ୍ଭ ସଙ୍ଗତରେ ମୋର, ଯେତେବେଳେ ବିଭାଘର
ତୁମ୍ଭ ସଙ୍ଗତରେ ମୋର,
ତମ ସାଙ୍ଗରେ ମୋର ଯେତେବେଳେ ବାହାଘର ହେଲା, ଯେତେବେଳେ ବିଭାଘର ତୁମ୍ଭ ସଙ୍ଗତରେ ମୋର,
ଯେତେବେଳେ ବିଭାଘର ତୁମ୍ଭ ସଙ୍ଗତରେ ମୋର,
ଜାଣେ ମୁହିଁ ଜାଣ ତୁମ୍ଭେ ଜାଣିଥିବେ ପ୍ରଜାପତି, ଜଣାଏ ସତୀ ଯୁବତୀ ପତି ମୋଘେ
ଜଣାଏ ସତୀ ଯୁବତୀ।
ତମେ ମତେ ବିବାହ କରିଛ, ମୁଁ ତମକୁ ବିବାହ କରିଛି, ତମେ ମୋର, ମୁଁ ତମର।
ତମେ ମୋର, ମୁଁ ବି ମୋର, ତମେ ମୋର, ମୁଁ ବି ତମର।
ମୋ ଛଡା ତମର ଗତି ନାହିଁ, ତମ ଛଡା ମୋର ବି ଗତି ନାହିଁ।
ନା।
କଣ କହିଲେ? ତୁମ୍ଭ ମଙ୍ଗଳ କାମନା ମୁହିଁ କରୁଥାଇ ସିନା,
ତୁମ୍ଭ ମଙ୍ଗଳ କାମନା ମୁହିଁ କରୁଥାଇ ସିନା।
ସତୀ ସ୍ତ୍ରୀ, ପ୍ରତ୍ୟେକ ସ୍ତ୍ରୀ ଯେତେବେଳେ ମନ୍ଦିରକୁ ଯିବ, ଦୀପଟିଏ ଜାଳିବ, ତା ସ୍ୱାମୀର ମଙ୍ଗଳ କାମନା ଆଗେ କରିଥିବ ରେ ବାପା।
ଶାନ୍ତି।
ତୁମ୍ଭ ମଙ୍ଗଳ କାମନା ମୁହିଁ କରୁଥାଇ ସିନା।
ଆରେ ତୁମ୍ଭ ମଙ୍ଗଳ କାମନା ମୁହିଁ କରୁଥାଏ ସିନା।
ଏ ସ୍ତ୍ରୀ କହିବ, ହେ ପତି ଦେବତା, ତୁମେ ମୋତେ ପଛେ, ତୁମେ ମୋତେ ପଛେ ଭୁଲି ଯାଅ, ତୁମେ ମୋତେ ପଛେ କେ ଭୁଲି ଯାଅ, ସୁଖେ ଥାଅ ପ୍ରାଣପତି, ଜଣାଏ ସତୀ ଯୁବତୀ, ପତି ମୋ ଘେନ ବିନତି।
ଜଣାଏ ସତୀ ଯୁବତୀ।
କାହିଁ କହିଲି ରେ କଥା?
କାହିଁକି?
ବାସ୍ତବରେ ସତୀ ଯିଏ, ତା ପାଦକୁ କୋଟି କୋଟି ପ୍ରଣାମ।
ଶାନ୍ତି।
ଭଗବାନ ମଧ୍ୟ ତାକୁ ମୁଣ୍ଡିଆ ମାରନ୍ତି।
ଶାନ୍ତି।
ସମୟ ହେଇଗଲାଣି।
ଶାନ୍ତି।
ଚାଣକ୍ୟ କଣ କହୁଛନ୍ତି ଦେଖିବା।
ପଦେ ଖାଲି ଶୁଣିବା ଆଉ।
ଚାଣକ୍ୟ କହନ୍ତି, ଅନ୍ୟଥା ବେଦ ପାଣ୍ଡିତ୍ୟ ଶାସ୍ତ୍ର ମାଚାର ମନ୍ୟଥା ଅନ୍ୟଥା କୁବଚ ଶାନ୍ତ ଲୋକା କ୍ଲିଶ୍ୟନ୍ତି ଚାନ୍ୟଥା। ଅର୍ଥ, ବେଦ ପାଣ୍ଡିତ୍ୟ ଶାସ୍ତ୍ର ଏବଂ ଶିଷ୍ଟାଚାର ବିଶିଷ୍ଟ ଶାନ୍ତ ମଣିଷଙ୍କୁ, ଯୋଉ ମଣିଷ ବେଦ ପଢୁଥିବ, ପଣ୍ଡିତ, ଜ୍ଞାନୀ, ଶାନ୍ତଶିଷ୍ଟ, ଭଦ୍ର, ନମ୍ର, ଏଇଭଳି ଲୋକମାନଙ୍କୁ ଯିଏ ନିନ୍ଦା କରେ, ସେ କେବଳ ନିଜକୁ କଷ୍ଟ ଦେଇଥାଏ ଆଉ ନିଜର ହିଁ କ୍ଷତି ହେଇଥାଏ। ଏକଥା କହିଲେ ଚାଣକ୍ୟ। ମନେ ରଖିଲେ ମଙ୍ଗଳ ହବ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।